ହ୍ୟାଲୋ।
ହଁ ସାର୍, ନମସ୍କାର ସାର୍, କିମ୍ସ କୋଭିଡ଼ କଣ୍ଟ୍ରୋଲ ରୁମ୍ ସାର୍ କହୁଥିଲି।
ହଁ, କୁହନ୍ତୁ।
ହଁ ସାର୍, କରଣବୀର ରାୟ ବର୍ତ୍ତମାନ ସାର୍ ଅଛନ୍ତି, ଏବେ ରୁମ୍ରେ ରହୁଛନ୍ତି, ସାଚୁରେସନ୍ ସାର୍ 93 ରହୁଛି।
ଅଛନ୍ତି ଏବେ?
ଆଜ୍ଞା, କ'ଣ ଡିସଚାର୍ଜ ହେଇଛନ୍ତି କି?
ନାଇଁ, ତାଙ୍କର ଟିକେ କେମିତି ଦେହ କେମିତି ଅଛି? ଦେହ ଭଲ ଅଛି ତ?
ଆଜ୍ଞା।
ମୋତେ ଆଜି କ'ଣ ପାଇଁ ଇନଫର୍ମେସନ୍ ଦେଉଛନ୍ତି?
ନାଇଁ, ଆଜି ନୁହଁ, ଆମର ଏମିତି ସବୁଦିନ କିଛି କିଛି ଲୋକଙ୍କୁ ଯେଉଁମାନେ ଆବଭ 50 ଏଜ୍ ଅଛନ୍ତି, ତାଙ୍କୁ ଫୋନ୍ କରିକି ଆମେ ଇନଫର୍ମେସନ୍ ଦେଉଛୁ।
ଫେକ୍ ଇନଫର୍ମେସନ୍ ଦେଉଛନ୍ତି ମୋତେ।
କାହିଁ, କ'ଣ ହେଲା ସାର୍, କହୁନାହାନ୍ତି?
ଆମ ପେସେଣ୍ଟ ତ ଅଲରେଡ଼ି ମୁଁ ଡେଡ୍ କରିସାରିଲେଣି।
କେବେଠୁ ସାର୍?
କେବେଠୁ ସାର୍, ଆପଣ ଜାଣିନାହାନ୍ତି? ଆପଣ ପେସେଣ୍ଟଟାକୁ ମାରିଦେଲେ ରଖି ରଖି 2 ଦିନ ସେଇଠି।
ସରି ସାର୍, ତାହେଲେ ରଙ୍ଗ ଇନଫର୍ମେସନ୍ ମୋତେ ସାର୍ ମିଳିଯାଇଛି ସାର୍।
ରଙ୍ଗ ଇନଫର୍ମେସନ୍ ମିଳୁଛି ନାଇଁ ଆପଣମାନଙ୍କୁ?
ଏ ଫୋନ୍ ବାର୍ତ୍ତାଳାପରୁ ଆପଣ ଠିକ୍ ଠଉରେଇ ପାରୁଥିବେ, ଜଣେ ଚିକିତ୍ସାଧୀନ କୋଭିଡ ରୋଗୀ ସମ୍ପର୍କରେ କେମିତି ଓ କିଭଳି ଅପଡେଟ୍ ପାଉଥିବେ ତାଙ୍କ ଆଶା ଆଶଙ୍କାଗ୍ରସ୍ତ ସମ୍ପର୍କୀୟ। ରୋଗୀ ମରିବାର 10 ଦିନ ବିତିଗଲାଣି, ଏମିତିକି ମୃତ ବ୍ୟକ୍ତିଙ୍କର ଦଶାହ କର୍ମ ମଧ୍ୟ ସରିଲାଣି। ହେଲେ ସେ ଚିକିତ୍ସିତ ହୋଇଥିବା ରାଜଧାନୀର ଏକ ସରକାରୀ ଅନୁମୋଦିତ କୋଭିଡ ହସ୍ପିଟାଲରୁ କିନ୍ତୁ କଲ୍ ଆସୁଛି, ପେସେଣ୍ଟ ଭଲ ଅଛନ୍ତି, ତାଙ୍କ ଅକ୍ସିଜେନ୍ ଲେଭେଲ୍ ଠିକ୍ ଅଛି।
ହଁ ସାର୍, କରଣବୀର ରାୟ ବର୍ତ୍ତମାନ ସାର୍ ଅଛନ୍ତି, ଏବେ ରୁମ୍ରେ ରହୁଛନ୍ତି, ସାଚୁରେସନ୍ ସାର୍ 93 ରହୁଛି।
ସୂଚନା ଅନୁସାରେ ତାଲଚେର ହାଟତୋଟା ଅଞ୍ଚଳର କର୍ଣ୍ଣବୀର ରାୟ ନାମକ ଜଣେ ବରିଷ୍ଠ ନାଗରିକ କୋଭିଡ ଆକ୍ରାନ୍ତ ହୋଇ ଗତ 25 ତାରିଖରେ ବିଏମ୍ସି ସହାୟତାରେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲ କୋଭିଡ ୱାର୍ଡରେ ଭର୍ତ୍ତି ହୋଇଥିଲେ। 27 ତାରିଖ ମଧ୍ୟାହ୍ନରେ କର୍ଣ୍ଣବୀରଙ୍କ ମୃତ୍ୟୁ ଘଟିଥିବା ତାଙ୍କ ପୁଅ ମନୋଜ ରାୟ ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ପାଇଥିଲେ ମଧ୍ୟ ହସ୍ପିଟାଲ ପକ୍ଷରୁ କିଛି ବି ସୂଚନା ପାଇନଥିଲେ।
ଆମକୁ ହସ୍ପିଟାଲ କର୍ତ୍ତୃପକ୍ଷ ଜଣେଇ ନାହାନ୍ତି, ଏପର୍ଯ୍ୟନ୍ତ ଫୋନ୍ କରିନାହାନ୍ତି। ଆମେ ଏଠି ଆସିକି ଏତେ ଇନକ୍ୱାରି କରିବା ପରେ ଆମେ ଜାଣୁଛୁ ଡେଥ୍ ହେଇଛି।
ଇନଫୋସିଟି ଥାନାର ହସ୍ତକ୍ଷେପରେ 28ରେ ବାପାଙ୍କ ମୃତ୍ୟୁ ନେଇ ସ୍ପଷ୍ଟ ହୋଇଥିଲେ।
ଆମ ପେସେଣ୍ଟର ଡେଥ୍ ହେଇଛି, 3 ଦିନ ହେଲାଣି ଆମେ ତାକୁ ପାଉନଥିଲୁ। ଏବେ ଖୋଜା ଖୋଜି ଖୋଜା ଏମାନେ ବି ପାଉନଥିଲେ। ଆମେ ଏଇଠି ଆସିକି ଆଜ୍ଞା କାନ୍ଦୁଛୁ, ଆଙ୍କୁ ହାତ ଯୋଡୁଛୁ। ଏଠି ଟିକେ ପାଟିତୁଣ୍ଡ ହେବାରୁ ସେ ଏବେ ଆସି କହୁଛନ୍ତି, ଆମକୁ ଆଇସିୟୁରୁ ଫଟୋ ଆଣି ଦେଖାଉଛନ୍ତି ଆମ ପେସେଣ୍ଟର ଡେଥ୍ ହେଇଛି।
କଥା ଏତିକିରେ ବି ସରିନି। ମୃତ କର୍ଣ୍ଣବୀରଙ୍କ କୋଭିଡ ଟେଷ୍ଟ ରିପୋର୍ଟ ପ୍ରଥମେ ନେଗେଟିଭ୍, ତାପରେ ପଜିଟିଭ୍ ଏବଂ ମୃତ୍ୟୁ ପୂର୍ବରୁ ପୁଣି ନେଗେଟିଭ୍। ଏମିତି ଦ୍ୱନ୍ଦ୍ୱରେ ମଧ୍ୟ କମ୍ ଧନ୍ଦି ହୋଇନାହାନ୍ତି ସମ୍ପର୍କୀୟ। ଏମିତିକି ରିପୋର୍ଟ ନେଗେଟିଭ୍ ସତ୍ତ୍ୱେ ପରିବାର ଲୋକଙ୍କୁ ଶବ ସତ୍କାର ପାଇଁ ଅନୁମତି ମିଳିଲାନି। ଆଉ ପୁଅ ମନୋଜ ସିଧାସଳଖ ଅଭିଯୋଗ କରିଛନ୍ତି, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳାରୁ ହିଁ ତାଙ୍କ ବାପାଙ୍କର ମୃତ୍ୟୁ ଘଟିଛି। ଏନେଇ ସେ ଥାନାରେ ଏତଲା ଦେବା ସହିତ ରାଜ୍ୟ ମାନବାଧିକାର କମିଶନଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି।
ଆମେ ଦଶତୁଟରୁ ଦଶାହ ସାରିକି ଫେରୁଛୁ, ହଠାତ୍ କିମ୍ସରୁ ଗୋଟେ ହସ୍ପିଟାଲ ଆସିଲା ମୋ ପୁତୁରା ପାଖକୁ ଯେ ଆପଣ କ'ଣ କର୍ଣ୍ଣବୀର ରାୟଙ୍କ ପୁଅ କହୁଛନ୍ତି? ସେ କହିଲା, ହଁ, ମୁଁ ପୁତୁରା କହୁଛି। କ'ଣ ହେଲା? ନା, ଆପଣଙ୍କ ବାପା କର୍ଣ୍ଣବୀର ରାୟ ସାଚୁରେସନ୍ ଅଛନ୍ତି, ତାଙ୍କ ଅକ୍ସିଜେନ୍ ଲେବୁଲ୍ 93 ଅଛି, ଆଉ ଆପଣ ଆସିକି ତାଙ୍କୁ ଭେଟି ପାରିବେ। ମୋ ପୁତୁରା କହିଲା, କ'ଣ ହେଲା? କ'ଣ ଆପଣ ଆମ ସହ ମଜା କରୁଛନ୍ତି?
ରାଜଧାନୀରେ କୋଭିଡ ହସ୍ପିଟାଲଗୁଡ଼ିକରେ କେମିତି ରୋଗୀଙ୍କ ସ୍ୱାସ୍ଥ୍ୟ ସୂଚନା ଟିକେ ପାଇବାକୁ ସମ୍ପର୍କୀୟ ଡହଳ ବିକଳ ହେଉଛନ୍ତି ଏବଂ ଭୁଲଭାଲ ତଥ୍ୟ ପାଉଛନ୍ତି, ସେ ନେଇ ସାମ୍ନାକୁ ଆସୁଛି ମାଳମାଳ ଅଭିଯୋଗ। ଖୋର୍ଦ୍ଧା ପିଚୁକୁଳି ଅଞ୍ଚଳର ଏ ମହିଳା ଜଣକ ନିଜ କରୋନା ଆକ୍ରାନ୍ତ ସ୍ୱାମୀଙ୍କ ଦେହପା ଖବର ଜାଣିବା ପାଇଁ ଏକ କୋଭିଡ ହସ୍ପିଟାଲକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ, ହେଲେ କିଛି ବି ଖବର ଜାଣିଲେନି। ଏମିତିକି ମେଡିକାଲ ଭିତରୁ ଆଉ ଜଣେ ରୋଗୀଙ୍କ ଫୋନ୍ରୁ ସ୍ୱାମୀଙ୍କ ଆକୁଳ ନିବେଦନ ମଧ୍ୟ ଶୁଣିକରି ଦେଖିବାକୁ ଆସିଛନ୍ତି। ହେଲେ ଗେଟ୍ରେ ସିକ୍ୟୁରିଟି କହୁଛନ୍ତି, ହେଲ୍ପଲାଇନ୍ରୁ ବୁଝିନିଅ। ଏଡ଼େ ହେଲ୍ପଲାଇନ୍କୁ ଫୋନ୍ ଲଗାଇ ଲଗାଇ ହାଲିଆ। ସେମିତି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ନିଜ ଦାଦାଙ୍କୁ ହରାଇଥିବା ଜଟଣୀର ଦିବ୍ୟସିଂହ ମହାରଣାଙ୍କର ଅଭିଯୋଗ, ତାଙ୍କ ଦାଦାଙ୍କୁ କି ଚିକିତ୍ସା ମିଳିଲା, କେମିତି ତାଙ୍କ ଅବସ୍ଥା ଥିଲା, ଏସବୁ କଥା କିଛି ବି ଜାଣିପାରିଲେନି ସେ। ଏମିତିକି ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ତାଙ୍କ ଦାଦାଙ୍କ ଅବସ୍ଥା ଭଲ ଥିବା ମଧ୍ୟ ହେଲ୍ପଲାଇନ୍ରୁ ସେ ସୂଚନା ପାଇଥିଲେ।
ଏଇ ହେଲ୍ପଲାଇନ୍ ଯେଉଁ ଏଇଠି ଅଛି, ଏଇ ନମ୍ବରକୁ ଫୋନ୍ କଲି। କାଲି ଉଠେଇଲେନି, ପରଦିନ ଉଠେଇଲେନି। ସେଇ ଆମେ କହିଲେ, ଯଦି ତାଙ୍କର ଦେହ ପୁରା ଖରାପ, ତାହେଲେ ମୁଁ ଡିସଚାର୍ଜ କରିଦିଅ, ମୁଁ ଆଉ କେଉଁ ହସ୍ପିଟାଲକୁ ନେଇଯିବି? ମୁଁ ତାଙ୍କୁ ବାରମ୍ବାର ବୁଝେଇ କହୁଛି, ପୋଲିସ ଭିତରେ ବି ଅଛନ୍ତି, ମୁଁ ଡରିକି ଭିତରକୁ ଯାଉନି, ଦୁଇଥର ଆଇଲେଣି।
ଭିତରେ କ'ଣ ହେଉଛି କ'ଣ ଆମେ ବି ଜାଣିନୁ, କି ଅକ୍ସିଜେନ୍ ଲାଗୁଛି ନା ଲାଗୁନି ବି ଜାଣିନୁ, ଭେଣ୍ଟିଲେଟର ଟ୍ରିଟମେଣ୍ଟ ଠିକ୍ସେ ହେଉଛି ନା ଦେଖ ଆମେ ଜାଣିନୁ। 6 ତାରିଖ ସକାଳେ ସେ କହିଥିଲେ ଯେ ତୁମର ପଲ୍ସ ଫଲ୍ସ ଇମ୍ପ୍ରୁଭ୍ ହେଲାଣି, ଅକ୍ସିଜେନ୍ କେତେ 94 ପାଖାପାଖି ହେଇଗଲାଣି, ତ ଠିକ୍ ଥିଲା। ମୁଁ ଫୋନ୍ କଲି ଦାଦାଙ୍କ ପୁଅକୁ, ସେ କହିଲା ହଁ ଠିକ୍ ଅଛି। ଆରେ 5:30 ବେଳକୁ ସିଏ କହନ୍ତି ଭାଇ ଦାଦା ଚାଲିଗଲେ।
ଗୋଟିଏ ପଟେ କୋଭିଡ ହସ୍ପିଟାଲର ଭିତରକୁ ରୋଗୀଙ୍କ ସମ୍ପର୍କୀୟଙ୍କୁ ସମ୍ପୂର୍ଣ୍ଣ ବାରଣ ତ ଅନ୍ୟପଟେ ଚିକିତ୍ସା ତଥ୍ୟରେ ମିଳୁଛି ସାଂଘାତିକ ତ୍ରୁଟି ତଥ୍ୟ। ଏଠି ପ୍ରଶ୍ନ, ବିଏମ୍ସି ଅଧୀନସ୍ଥ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଆପଣାର ଲୋକଙ୍କ ସମ୍ପର୍କରେ ହେଲ୍ପଲାଇନ୍ ଯାହା କହୁଛି ସବୁ ସତ ତ? ତେଣୁ ବିଏମ୍ସି କମିଶନର କହିଛନ୍ତି ଯେ ରୋଗୀଙ୍କ ସମ୍ପର୍କରେ ସଠିକ୍ ତଥ୍ୟ ପହଞ୍ଚାଇବାକୁ ଖୁବ୍ଶୀଘ୍ର ବିଏମ୍ସି ନିଜେ ସବୁ କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ ବସାଇବ।
ସବୁ ତାଙ୍କର ବି ଇଏ ଲିମିଟେସନ୍ସ କିଛି କିଛି ଅଛି କି ଆମେ ଟ୍ରିଟମେଣ୍ଟରେ ବ୍ୟସ୍ତ ରହୁଛୁ, ଇନଫର୍ମେସନ୍ ଦେଇପାରୁନାହିଁ, ହେଲ୍ପ ଡେସ୍କରେ କିଛି କୋଅର୍ଡିନେସନ୍ ଇସ୍ୟୁ ହୋଇଯାଉଛି। In that background we have decided that BMC will take over all the help desk.
ଅନୁଗୁଳରୁ ବିରଜା ଦାସ, ପୁରୀରୁ ମଧୁସୂଦନ ମିଶ୍ର ଏବଂ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।